ଭକ୍ତଚରଣ ଦାସ ହେଲେ ପିସିସି ସଭାପତି। ଏଆଇସିସି ପକ୍ଷରୁ ଭକ୍ତଚରଣ ଦାସଙ୍କୁ କରାଯାଇଛି ନିଯୁକ୍ତି। ଦୀର୍ଘଦିନ ଧରି ଖାଲି ରହିଥିଲା ପିସିସି ସଭାପତି ପଦ। ତେବେ ଭକ୍ତ ଦାସଙ୍କୁ ପିସିସି ସଭାପତି ନିଯୁକ୍ତି ନେଇ ଏଆଇସିସି ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ତିନିଥର ସଂସଦକୁ ଯାଇଥିବା ଭକ୍ତ ଦାସ କେନ୍ଦ୍ରରେ ମନ୍ତ୍ରୀ ଥିଲେ। ଏବେ ଭକ୍ତ ଦାସଙ୍କ ଉପରେ ଭରସା କରିଛି କଂଗ୍ରେସ। ରାଜ୍ୟ କଂଗ୍ରେସକୁ ମିଳିଛନ୍ତି ନୂଆ ମୁଖିଆ। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ହୋଇଛନ୍ତି ନୂଆ ପିସିସି ସଭାପତି। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭକ୍ତ ଦାସ। ତାଙ୍କଠାରୁ ପଚାରି ବୁଝିବା ଯେ ବର୍ତ୍ତମାନ ସମୟରେ ଇଏ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି। ଭକ୍ତବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ। ଏତେ ବଡ଼ ଦାୟିତ୍ୱ, ଯେଉଁ ସମୟରେ ଆପଣଙ୍କ ନାଁ ଘୋଷଣା କରାଗଲା, ସେ ସମୟରେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ।
ସମୟ ବହୁତ ଅନୁକୂଳ ସମୟ। ବର୍ତ୍ତମାନ ଲୋକେ ବିଜେଡିକୁ ଦେଖି ସାରିଲେଣି, ବିଜେପିକୁ ଦେଖୁଛନ୍ତି, ଲୋକେ ଅତିଶୟ ପଡ଼ିଛନ୍ତି ଏବଂ ଲୋକେ କଂଗ୍ରେସ ଅଭିମୁଖୀ ହେଉଛନ୍ତି। ଏ ଉଚିତ ସମୟରେ ମୋତେ ପାର୍ଟି ସୁଯୋଗ ଦେଇଛି, ଏ ଦାୟିତ୍ୱ ଦେଇଛନ୍ତି ଓଡ଼ିଶାରେ କଂଗ୍ରେସ ଦଳକୁ ତିଆରି କରିବାରେ ସହଯୋଗ କରିବା ପାଇଁ, ଏବଂ ମୁଁ ମୋର ପ୍ରାଣପଣେ ଚେଷ୍ଟା କରି ହାଇକମାଣ୍ଡଙ୍କର ଆଶା ଅନୁରୂପ କାମ କରିବା ପାଇଁ ଚେଷ୍ଟା କରିବି।
ଭକ୍ତବାବୁ, ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯଦି କଂଗ୍ରେସର ସ୍ଥିତିକୁ ନେଇ ଆମେ ଆଲୋଚନା କରିବା, କାରଣ ଏବେ ଏବେ ଦିଲ୍ଲୀର ନିର୍ବାଚନର ରେଜଲ୍ଟ ସାମ୍ନାକୁ ଆସିଛି ଏବଂ କଂଗ୍ରେସ ସେଠି ଖାତା ଖୋଲି ପାରିନାହିଁ, ଏବଂ ରାଜ୍ୟର ଯଦି ସ୍ଥିତିକୁ ନେଇ ଆମେ ଆଲୋଚନା କରିବା, ରାଜ୍ୟରେ ମଧ୍ୟ ଏତେ ବଡ଼ ପରିବର୍ତ୍ତନ କଂଗ୍ରେସ କ୍ଷେତ୍ରରେ ଦେଖିବାକୁ ମିଳିନି। ଆପଣଙ୍କ ପାଇଁ ଆହ୍ୱାନ ଯେତିକି, ଚ୍ୟାଲେଞ୍ଜ ସେତିକି, କେମିତି କାମ କରିବେ?
ସମସ୍ତ ପରିସ୍ଥିତି ଯାହା ଆପଣ କହିଲେ, ସେ ସମସ୍ତ ପରିସ୍ଥିତି ସହିତ ମୁଁ ଅବଗତ ଅଛି ଏବଂ ଏ ପରିସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଦିଲ୍ଲୀରେ ଆପ୍ କିଛି ନଥିଲା, ଗୋଟେ ଭଳିଆ ପରିସ୍ଥିତି ସୃଷ୍ଟି ହେଇଗଲା, ଆପ୍ ବି ପାୱାରରେ ଆସିଗଲା, ଆମେ ହାରିଗଲୁ ଏବଂ ବିଜେପି ବି ଦିଲ୍ଲୀରେ କେନ୍ଦ୍ର ସରକାରରେ ଆସିଲା। ବର୍ତ୍ତମାନ ପରିସ୍ଥିତି ଏ ଦିଲ୍ଲୀ ନିର୍ବାଚନ ଆପଣ ଯୋଉଟା କହିଲେ ସେଠି ଏମିତି ହେଲା, ଆପ୍ ପାର୍ଟିର ପତନ ହେଲା, ବିଜେପି ଆସିଗଲା, କାଲି ଦିଲ୍ଲୀରୁ ବିଜେପି ଯିବ ଏବଂ କଂଗ୍ରେସ ଆସିବ।
ଭକ୍ତବାବୁ, ଆପ୍ ସହିତ ଆପଣ ଆଲୋଚନା କରୁଛନ୍ତି ବା ତୁଳନା କରୁଛନ୍ତି, ଆପ୍ ବର୍ତ୍ତମାନ ଆମେ ଯଦି କହିବା ପାଖାପାଖି 10 ବର୍ଷର ସରକାର, କିନ୍ତୁ କଂଗ୍ରେସ କେତେ ବର୍ଷର ସରକାର ଏବଂ ପୁରୁଣା ସରକାର, ସବୁଠୁ ପୁରୁଣା ସରକାର, ଏବଂ ବିଗତ 30 ବର୍ଷ 40 ବର୍ଷ ଧରି ଆପଣମାନେ କ୍ଷମତାରେ ଥିଲେ, ଶାସନ କରୁଥିଲେ, ଏବଂ ବର୍ତ୍ତମାନ ସମୟର ସ୍ଥିତିକୁ ନେଇ ଆପଣଙ୍କର କ'ଣ ମତାମତ, କେତେ ଆହ୍ୱାନ ଆପଣଙ୍କୁ ଲାଗୁଛି ଏ ଦାୟିତ୍ୱ?
ତେଣୁ ଅସମ୍ଭବ କିଛି ନୁହଁ। ବିଜେଡି ସରକାର ଚାଲିଯିବ ଆପଣମାନେ କେହି ଜାଣିନଥିଲେ, କିନ୍ତୁ ଚାଲିଗଲା।
ଆଚ୍ଛା,
ପରିସ୍ଥିତି, ରାଜନୀତିକ ପରିସ୍ଥିତି କେତେବେଳେ କ'ଣ ନିର୍ମାଣ ହେବ ସେଇଟା ସମୟ କହିବ। ଆମର କାର୍ଯ୍ୟକଳାପ ଉପରେ ନିର୍ଭର କରିବ ଆମ ଦଳ କେତେ ମଜବୁତ ହେବ।
କଂଗ୍ରେସ ରାଜ୍ୟରେ ଆସିବ, କଂଗ୍ରେସ ରାଜ୍ୟରେ କେମିତି ଆସିବ, ଏଥିପାଇଁ ବର୍ତ୍ତମାନ ସମୟଠୁ ହୋମୱାର୍କ କଲେଣି କି ନାହିଁ?
ନା, ହୋମୱାର୍କ ତ ଷ୍ଟାର୍ଟ ହେଇଯାଇଛି, ବିଗତ ବହୁ ଦିନରୁ ଷ୍ଟାର୍ଟ ହେଇଛି ଏବଂ ଆସନ୍ତା ଦିନରେ ଆପଣ ଦେଖିବାକୁ ପାଇବେ।
ଆଚ୍ଛା, ଓକେ, କେମିତି କ'ଣ କାର୍ଯ୍ୟ ଆରମ୍ଭ ହେବ ଭକ୍ତବାବୁ? ପ୍ରାରମ୍ଭିକ କାର୍ଯ୍ୟ କ'ଣ ରହିବ?
ତେଣୁ ଆମେ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ କରିବୁ, ଦଳକୁ ମଜବୁତ କରିବୁ, ସମସ୍ତଙ୍କୁ ସଂଗଠିତ କରିକି ଓଡ଼ିଶାରେ ଯେଉଁ ସବୁ ସମସ୍ୟା ଅଛି ସେ ସହିତ ଆମେ ଯୋଡ଼ିବୁ, ଗାଁ ପର୍ଯ୍ୟନ୍ତ ଯିବୁ, ପଞ୍ଚାୟତ ୟୁନିଟ୍ରୁ ନେଇକି ଷ୍ଟେଟ୍ ୟୁନିଟ୍ ପର୍ଯ୍ୟନ୍ତ ମଜବୁତ ଭାବରେ ଗଢ଼ି ତୋଳିବା ପାଇଁ ଆରମ୍ଭ କରିବୁ କାର୍ଯ୍ୟକଳାପ।
ଓକେ ଭକ୍ତବାବୁ, ସବୁଠୁ ବଡ଼ କଥା ହେଉଛି 2024 ନିର୍ବାଚନରେ ଆମେ ଦେଖିଲେ ଯେ ଦଳ ବଦଳ କେମିତି କରାଯାଏ, ବିଜେପିର ଲୋକ ବିଜେଡିକୁ, ବିଜେଡିର ଲୋକ କଂଗ୍ରେସକୁ, ଏଭଳି ତମାମ ଚିତ୍ର ସାମ୍ନାକୁ ଆସିଲା ଏବଂ କଂଗ୍ରେସର ତମାମ ବରିଷ୍ଠ ନେତୃବୃନ୍ଦ ଦୁଇ ଦଳରେ ସାମିଲ ହୋଇଯାଇଛନ୍ତି। ବର୍ତ୍ତମାନ ସମୟରେ ସମସ୍ତଙ୍କୁ ପୁଣି ଏକାଠି କରିବା ଇଏ କେତେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ, ଏବଂ ସେମାନଙ୍କୁ ଏକାଠି ଧରି ଲୋକଙ୍କ ପାଖରେ ବି ପହଞ୍ଚିବା?
ଏ ଚ୍ୟାଲେଞ୍ଜ ବହୁତ ବଡ଼ ନୁହଁ, ସମୟ ଦେଖି ଲୋକ ଆସିଯିବେ।
ଆଚ୍ଛା,
ଯଦି ଆସ୍ଥା ବିଶ୍ୱାସ ସୃଷ୍ଟି କରାଯାଏ ଲୋକଙ୍କ ପାଖରେ, କର୍ମୀମାନଙ୍କ ପାଖରେ, ନେତାମାନଙ୍କ ପାଖରେ, ତାହେଲେ ସମୟ ନିର୍ମାଣ ହେଇଯାଏ ଆଉ ଦଳ ବି ମଜବୁତ ହେଇଯାଏ। ସେଇଟା ହେବ ଓଡ଼ିଶା କ୍ଷେତ୍ରରେ।
ସେ ଆସ୍ଥା କେମିତି ସୃଷ୍ଟି ହେବ? ଭକ୍ତ ଦାସ ଏମିତି କ'ଣ କରିବେ ଯେ ଲୋକମାନେ ଆସି ଆପଣଙ୍କ ସହିତ ସାମିଲ ହେବେ?
ସେଇଟା ଆମେ ଓଡ଼ିଶାରେ କାର୍ଯ୍ୟକଳାପ ଆରମ୍ଭ କଲା ପରେ ଜଣାପଡ଼ିବ।
ଆମେ ବିଗତ ଦିନରେ ଅନେକ ପିସିସି ସଭାପତିଙ୍କୁ ଦେଖିଛୁ, ଯେତେବେଳେ ନୂତନ କରି କୌଣସି ପିସିସି ସଭାପତି ଆସନ୍ତି ସମସ୍ତେ କୁହନ୍ତି ଆମେ ଭଲ କାମ କରିବୁ, କଂଗ୍ରେସକୁ ସୁଦୃଢ଼ କରିବୁ, ପୁଣି କିଛି ଦିନ ପରେ ଦିଲ୍ଲୀ ମୁହାଁ ହୁଅନ୍ତି ଅନେକ ନେତା। ଏଭଳି ସ୍ଥିତି ଆଗାମୀ ସମୟରେ ଆସିବନି ତ? ଭକ୍ତଚରଣ ଦାସଙ୍କ ଉପରେ ସମସ୍ତେ ଆସ୍ଥା ପ୍ରକଟ କରିବେ ତ?
ସମୟ ପ୍ରମାଣିତ କରିବ, ମୁଁ କ'ଣ କହିବି?
ସେ ସମୟ ପାଇଁ ନିଜକୁ ଆପଣ ବର୍ତ୍ତମାନ ଠାରୁ କେତେ ପ୍ରସ୍ତୁତ କରୁଛନ୍ତି?
ମୁଁ ପ୍ରତ୍ୟେକ ପରିସ୍ଥିତି ପାଇଁ ପ୍ରସ୍ତୁତ ଅଛି।
କିନ୍ତୁ ଏସବୁ ଭିତରେ ଆଉ ଗୋଟେ କଥା ଭକ୍ତ ବାବୁ, ଯେ ବିଗତ ଦିନରେ ଆମେ ଦେଖିଛେ କଂଗ୍ରେସରେ ଟିକେ ଅଲ୍ is not well ପ୍ରାୟ ସମୟରେ ଆସେ, ଖାସ କରି ଅନ୍ତଃକନ୍ଦଳ। ଏବଂ ବିଗତ ଦିନରେ ଖାସ କରି 2024 ନିର୍ବାଚନ ପୂର୍ବରୁ ମଧ୍ୟ ଆମେ ଏଭଳି ଚିତ୍ର ଦେଖିବାକୁ ପାଇଥିଲୁ। ସମସ୍ତଙ୍କୁ ଏକାଠି ନେଇ ସମସ୍ତଙ୍କୁ ମିଶେଇ ଆଗକୁ ବଢ଼ିବା ଯେତିକି ଚ୍ୟାଲେଞ୍ଜ, ଯେତିକି ଆହ୍ୱାନ, ତା ସହିତ ସମସ୍ତଙ୍କୁ ଏକତ୍ରିତ କରି ଲୋକଙ୍କ ପାଖରେ ପହଞ୍ଚିବା ଇଏ ବଡ଼ ଟ୍ୟାକ୍ସ।
ଅଲ୍ is well ହେବ।
ଆଚ୍ଛା, ଏଇ ପଦିଏ ପଦିଏ କଥାରେ ଉତ୍ତର ଦଉଥିବା ଭକ୍ତ ଦାସ ସମସ୍ତଙ୍କୁ କେମିତି ଏକାଠି କରିକି ନେଇକି ଯିବେ ଆଜ୍ଞା? କାରଣ କଂଗ୍ରେସରେ ତ ଆମେ ଦେଖିଛେ ବିଗତ ଦିନରେ।
ବେଶୀ କଥା କ'ଣ, ଆପଣ ତ ସବୁ କହିଦଉଛନ୍ତି। ଆପଣ ଯୋଉ ପ୍ରଶ୍ନ କରୁଛନ୍ତି ସେଠି ସବୁ କହିଦଉଛନ୍ତି।
ନାଇଁ, ଆପଣ କୁହନ୍ତୁ। ନାଇଁ, ଆମେ ତ ଚାହୁଁଛୁ ନା ଯୋଉ ସିନାରିଓ ତିଆରି ହେଇଛି।
ତ ମୁଁ ପଦରେ କହୁଛି, ପଦରେ ଏଥିପାଇଁ କହୁଛି ମା, ମୁଁ ପଦେ ଏଥିପାଇଁ କହୁଛି, ମୁଁ ଯଦି ଏବେ ବହୁତ କହିବି ବଡ଼ କଥା ହେଇଯିବ।
ଆଜ୍ଞା।
ତେଣୁ କର୍ମ ଜରିଆରେ କଥା କହିବା।
ଆଜ୍ଞା, ନାଇଁ, ବିଗତ ଦିନରେ ଆମେ ଏ ଚିତ୍ର ଦେଖିଛୁ। ଆମେ ଚାହୁଁଛୁ ଭକ୍ତ ବାବୁ ଆଜି ଖୋଲାଖୋଲି ସମସ୍ତଙ୍କୁ ସବୁ କଥା କୁହନ୍ତୁ, ଯୋଉଥିପାଇଁ ଯୋଉ କଂଗ୍ରେସ ମାନେ ବର୍ତ୍ତମାନ ସମୟରେ ଯୋଉମାନେ କର୍ମୀମାନେ ରହିଛନ୍ତି ଟିକେ ମନୋବଳ କମିଯାଇଛି, ଅନ୍ତତଃ ସେମାନଙ୍କୁ ଶକ୍ତି ମିଳିଯିବ। ଆମେ ମଧ୍ୟ ଚାହୁଁଛୁ।
ନା, ସମୟ ଆସିବ ମୁଁ କହିବି। ମୁଁ ଆରମ୍ଭ କରେ, ଗୋଟେ ଦିନରେ ସବୁ କହିଲେ କେମିତି ହେବ?
ଓକେ, ନିହାତି ଭାବରେ ଆମେ ମଧ୍ୟ ଚାହିଁବୁ ଯେ ଆଗାମୀ ଦିନରେ ଆପଣ ଆସନ୍ତୁ। କିନ୍ତୁ ଖାସ କରି ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶା ନିର୍ବାଚନକୁ ଆଖି ଆଗରେ ରଖି ଓଡ଼ିଶାରେ କଂଗ୍ରେସର ସ୍ଥିତିକୁ ନେଇ ଆପଣଙ୍କର ଷ୍ଟ୍ରାଟେଜି କ'ଣ ରହିବ ଓଡ଼ିଶା ପରିପ୍ରେକ୍ଷୀରେ?
ମୁଁ କହିଲି ପରା, ଲୋକ ଅଭିମୁଖୀ strategy that can be multiply into anything.
okay
ଆମେ ପଦଯାତ୍ରା କରିବୁ, ଗାଁ
ଜିଲ୍ଲାରେ ପଦଯାତ୍ରା କରିବୁ ଏବଂ ଓଡ଼ିଶା ବ୍ୟାପୀ ପଦଯାତ୍ରା ହେବ। କଂଗ୍ରେସ ମାସେସ୍।
ଯାତ୍ରା ହେବ, କଂଗ୍ରେସ ମାସେସ୍ ପାଖରେ ରହିବ ଆସନ୍ତା ଦିନରେ, ସେସବୁ କାର୍ଯ୍ୟକ୍ରମ ହେବ।
ଓକେ, ସେଇ ଶୁଭକାମନା ମଧ୍ୟ ଆମର ରହିବ ଯେ ଆଗାମୀ ଦିନରେ କଂଗ୍ରେସ ଆହୁରି ସୁଦୃଢ଼ ହଉ ଏବଂ ପିସିସି ସଭାପତିର ନୂଆ ଦାୟିତ୍ୱ, ନୂଆ ଦାୟିତ୍ୱ ସହିତ ନୂଆ ଆହ୍ୱାନ ଏବଂ ଏଇ ଆହ୍ୱାନକୁ ନେଇ ଆପଣ କାମ କରନ୍ତୁ।
ତାପରେ ବିଶଦ ଭାବରେ ଆକୁ କହିବା।
ବହୁତ ବହୁତ ଧନ୍ୟବାଦ। ଭକ୍ତଚରଣ ଦାସ ରହିଥିଲେ ନୂଆ ପିସିସି ସଭାପତି, ଯିଏକି ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ।